ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ସାମିଲ ହସନପୁର ପଞ୍ଚାୟତର ପିଞ୍ଛାବଣିଆ ଗ୍ରାମରେ ଥିବା ବୈଦିକ ଗୁରୁକୂଳ ଆଶ୍ରମ ପରିସରରେ ଜିଲ୍ଲା ରକ୍ତଦାତା ସଂଗଠନ ଏବଂ ବୈଦିକ ଗୁରୁକୂଳ ଆଶ୍ରମର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ବସ୍ତା ଏସ୍ଡିପିଓ ଶ୍ରୀଯୁକ୍ତ ମାନସ କୁମାର ଦେଓ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସାଧାରଣ ସମ୍ପାଦକ ଡାକ୍ତର ହୃଷିକେଶ ସାହୁ, ସଭାପତି ଶ୍ରୀଯୁକ୍ତ କମଲ ଚକ୍ରବର୍ତ୍ତୀ, ଶ୍ରୀମତୀ ରାଜବାଳା ଚକ୍ରବର୍ତ୍ତୀ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜୟନ୍ତ କୁମାର ପାଣିଗ୍ରାହୀ, ରୋଟାରିଆନ ଡକ୍ଟର କୁମାର ଗୋପାଳ ଏବଂ ସମ୍ମାନିତ ଅତିଥି ସମାଜସେବୀ ଶ୍ରୀଯୁକ୍ତ ଭୁବନ ଚନ୍ଦ୍ର ରଣା, ସଂଘର ସଂଗଠନ ସମ୍ପାଦକ ମନୋରଞ୍ଜନ ଦାସ, ବିଶିଷ୍ଟ କଳାକାର ପୂର୍ଣ୍ଣ ଦାଦା ରବୀନ୍ଦ୍ର ବେହେରା ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡାକ୍ତର ପ୍ରସନ୍ନ ମାରାଣ୍ଡି ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ବରିଷ୍ଠ ଟେକ୍ନିସିଆନ୍ ଶ୍ରୀ ବସନ୍ତ କୁମାର ଜେନା, ରାଜେଶ କୁମାର ମିଶ୍ର, ବିଦ୍ୟାଧର ସାହୁ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ରେଜିଷ୍ଟ୍ରେସନ କାର୍ଯ୍ୟରେ ଗୋପାଳ ଚନ୍ଦ୍ର ସାହୁ ଏବଂ ଭିକାରୀଚରଣ ମିଶ୍ର ସହଯୋଗ କରିଥିଲେ। ରକ୍ତଦାନ କ୍ଷେତ୍ରରେ ଆମ୍ବଗଡ଼ିଆ ବିକାଶ ପରିଷଦ, ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ, ନେତାଜୀ ୟୁଥ୍ କ୍ଲବ, ଆଦର୍ଶ ଶିକ୍ଷାନିକେତନ, ଆର୍ଯ୍ୟ ସେବା ସଂଘ, ଚାରିଟେବୁଲ ଟ୍ରଷ୍ଟ ଆଦି ସଂଗଠନ ସହିତ ମଧୁପୁରା, ନୂଆଗାଁ, ରୂପସା ଏବଂ ପିଞ୍ଛାବଣିଆ ଆଦି ଗ୍ରାମରୁ ଅନେକ ଇଚ୍ଛୁକ ରକ୍ତଦାତା ରକ୍ତଦାନ କରିଥିଲେ। ଶିବିରରୁ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ଶ୍ରୀ କମଳ ଚକ୍ରବର୍ତ୍ତୀଙ୍କ ସୁପୁତ୍ରୀ ଶ୍ରୀମତୀ ରୋଜାଲିନ ଚକ୍ରବର୍ତ୍ତୀଙ୍କ 34ତମ ଜନ୍ମଦିବସ ଉପଲକ୍ଷେ ଅତିଥିମାନଙ୍କ ଦ୍ୱାରା 34ଟି ଦୀପଦାନ, ବୃକ୍ଷରୋପଣ ଏବଂ ଆଶ୍ରମରେ ରହୁଥିବା ଗରିବ ଅସହାୟମାନଙ୍କୁ କମଳ ଚକ୍ରବର୍ତ୍ତୀଙ୍କ ପକ୍ଷରୁ ଅନ୍ନ ଏବଂ ବସ୍ତ୍ର ପ୍ରଦାନ କରାଯାଇଥିଲା ଏବଂ ପଣ୍ଡିତ ସୁରେନ୍ଦ୍ର ସିଂଙ୍କ ପୌରୋହିତ୍ୟରେ ସମସ୍ତ ରକ୍ତଦାତାଙ୍କ ପାଇଁ ସ୍ୱସ୍ତି ଯଜ୍ଞ ଆୟୋଜିତ ହୋଇଥିଲା। ଗୁରୁକୁଳର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଗୁରୁକୁଳର କର୍ମକର୍ତ୍ତା ଏବଂ ଅନ୍ତେବାସୀଙ୍କ ମହାନତା ପାଇଁ ଓଡ଼ିଶା ରକ୍ତ କେନ୍ଦ୍ର ପକ୍ଷରୁ ଗୁରୁକୁଳକୁ ଏକ ପ୍ରଶଂସାପତ୍ର 2023 ପ୍ରଦାନ କରାଯାଇଥିଲା। ପରିଶେଷରେ ଗୁରୁକୁଳ ତରଫରୁ ଶ୍ରୀ ଅନନ୍ତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ସେ ପ୍ରେରଣା ପ୍ରଦାନ କଲେ। ତାଙ୍କର ଅଶେଷ ଅଶେଷ ସହଯୋଗ ଯୋଗୁଁ ଆଜି ଗୁରୁକୁଳ ପରିସରରେ ଆମେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଏଥିରେ ଆମର ପିଞ୍ଛାବଣିଆ ଗ୍ରାମବାସୀ ମାନଙ୍କର ବହୁତ ସହଯୋଗ ଅଛି। ତେଣୁ ମୁଁ ପ୍ରଥମେ ପିଞ୍ଛାବଣିଆ ଗ୍ରାମବାସୀ ବୃନ୍ଦଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଏଥିରେ ବିଭିନ୍ନ ଅନୁଷ୍ଠାନ, ଆମ୍ବଗଡ଼ିଆ ବିକାଶ ପରିଷଦ, ନେତାଜୀ ୟୁଥ୍ କ୍ଲବ ହଳଦୀପଦା, ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ ହଳଦୀପଦା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଆର୍ଯ୍ୟ ସେବା ସଂଘ, ସମସ୍ତଙ୍କର ସହଯୋଗ ରହିଛି। ବିଭିନ୍ନ ଗ୍ରାମବାସୀ, ମଧୁପୁରା ଇତ୍ୟାଦି ବହୁତ ଗ୍ରାମବାସୀଙ୍କର ସହଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ। ଏବଂ ସବିଶେଷରେ ଏଭଳି ଏକ ମହାନ କାର୍ଯ୍ୟକୁ ସହଜ ସମ୍ପୂର୍ଣ୍ଣ ସାକାର କରିବାରେ ଯେଉଁ ମୁଖ୍ୟ ଭୂମିକା ନିଭେଇଛନ୍ତି ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଭଗବାନଙ୍କ ଠାରେ ପ୍ରାର୍ଥନା, ରକ୍ତଦାତାମାନେ ଦୀର୍ଘାୟୁ ଓ ସୁସ୍ଥ, ରକ୍ତଦାତାମାନଙ୍କର ଦୀର୍ଘାୟୁ, ସୁସ୍ଥ, ନିରାମୟ ଜୀବନ କାମନା କରୁଛୁ। ସମସ୍ତଙ୍କୁ ବହୁତ
ଯୁବପିଢ଼ି ରକ୍ତଦାନ କରିବାକୁ ଡରୁଛନ୍ତି, କ'ଣ ରହିବ ଉଦ୍ଦେଶ୍ୟ ତାଙ୍କ ପ୍ରତି?
ଆଜ୍ଞା, ଆମର ଧାରଣା ଯେ ସେମାନଙ୍କର ଧାରଣା ଯେଉଁମାନଙ୍କର କି ରକ୍ତଦାନ କଲେ ଆମେ ଦୁର୍ବଳ ହେଇଯିବା, ରକ୍ତର ଅଭାବ ହେବ, ଆମେ ନିସ୍ତେଜ ହେଇଯିବା, ସେ କଥା ନୁହେଁ। ଆମ ଦେହରେ ଯେତିକି ରକ୍ତର ଆବଶ୍ୟକତା, ତାଠୁ ଅଧିକ ରକ୍ତ ଆମ ଦେହରେ ରହୁଛି। ସେଇ
ଜନ୍ମ ଦିବସରେ ସେ ଆଜି ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ତଥା ବୃକ୍ଷରୋପଣ ଏବଂ ଦୀପଦାନ ଏଭଳି ଏକ ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ତାଙ୍କ ଝିଅଙ୍କର ଜନ୍ମଦିନରେ ଏଠି ଗରିବ ପିଲାମାନଙ୍କୁ, ଏ ଯେଉଁ ଆମର ଅନ୍ତେବାସୀମାନଙ୍କୁ ସେ ପ୍ରୋତ୍ସାହିତ କରିଛନ୍ତି ଏବଂ ବୃକ୍ଷ ରୋପଣ କରି ଏବଂ ରକ୍ତ ଦାନ ଶିବିରର ଆୟୋଜନ କରି ସିଏ ବହୁତ ଜୀବନକୁ ବଞ୍ଚିବାର ରାହା ଦେଖାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଠି ଏଇ ଯେଉଁ ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମର ଯିଏ ଗୁରୁଜୀ ବିଜୟଜୀ ଅଛନ୍ତି, ତାଙ୍କର ଅନ୍ତେବାସୀ ସମସ୍ତେ ଏଥିରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଛନ୍ତି ଏବଂ ସବୁବେଳେ ସେ ଏଇଭଳି କାମରେ ତାଙ୍କର ଜୀବନକୁ ଉତ୍ସର୍ଗ କରିଥିବାରୁ ସେଭଳି ଏକ ମହାନ ଆତ୍ମାକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଭଗବାନ ତାଙ୍କୁ ମୁଁ ଏଇ ଅବସରରେ ତାଙ୍କୁ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।